ଗୋଟେ ଭଙ୍ଗଡ଼ା ବାଲେ ଗୀତ ଗୋଟେ ମ୍ୟୁଜିକ କଲା ହେଲା। ଯଦି ଆମେ କେତେ ଖୁସି ଇନୁ ଜଣା ପଡିଯିବା, ଆମେ କେତେ ଖୁସି ଇନୁ ଜଣା ପଡିଯିବା। ଉଠାଅ ଯଦି ହାତ, ଆମେ କେତେ ଖୁସି।
ହେ ଦୋସ୍ତ, welcome back to my new vlog। ଆଉ ସବୁ କେନ୍ତା ଅଛ? ଆମେ ସମସ୍ତେ ଭଲ ଅଛୁ। ଆଉ ଦେଖ, ଆଜି ପୁରା ନ୍ୟୁ ନ୍ୟୁ ଗେଟଅପ୍ ରେ। ଆଉ ଦେଖ, ଶର୍ମିଷ୍ଠା କେ ଟିକେ ହାଇ କରିଦେ। ତ ଆଜି ଅଛି ଆମର ଆନୁଆଲ ଫଙ୍କସନ୍। ତ ଆମେ ସବୁ ଏଇଟା ରେଡି କରି ଟାଇମ୍ ହେଇଛେ 5 ଆଉ ଯାଉଛୁ ସ୍କୁଲ। ସମସ୍ତେ ଦେଖନ୍, ଆମର ପଛଆଡ଼େ ବସିଛନ୍ ପିଲାମାନେ। ହାଇ କରିଦିଅ। और सब ठीक है। ତ ଗାଇସ୍, ଚାଲ କଣ୍ଟିନ୍ୟୁ କରୁଥାନ୍ ବ୍ଲଗ କେ। ଆମେ କେନେ ଯାଉଛୁ ଆଉ ଆମର ଫଙ୍କସନ୍ କେନ୍ତା ହବା ସବୁ କିଛି ଆପଣ ମାନକେ ଦେଖିଦେବୁ। ତ ଚାଲ ଫେର୍ ଯିମା। ଆଉ କିଛି ଦୂର ଅଛେ, ଆମେ ପହଞ୍ଚି ଯିମୁ ନା। ଆଉ ନିତୁ ମାନେ ଇଆଡ଼େ ସବୁ ରେଡି ହେଲେ, ଇଆଡ଼େ ବଡ଼ ଆଉ ଇଆଡ଼େ ସାନ। ତ ଏଇଟା ସାନ ବଡ଼, ଏ ଦୁଇଟା ଟୁଇନ୍ସ। ତ ଚାଲ ଯୋଉ ଇମାନେ ବି ଡ୍ୟାନ୍ସ କରବେ ନା, ଡ୍ୟାନ୍ସ କରବ ତ? ତ ଦେଖିବେ ଆପଣମାନେ ଇମାନଙ୍କର ଡ୍ୟାନ୍ସ କେନ୍ତା ହବା ଯେ। ତ ଚାଲ ଫେର୍ ସେନକେ ଯିମା, ତାରପରେ ବି ଆପଣମାନକେ ଦେଖାମା। ତ ଗାଇସ୍ ଦେଖନ୍, ବର୍ତ୍ତମାନ ରେଡି କରା ହଉଛି ଆମର ଟିକେ। ନୂଆ କରି କରା ହଉଛି। ଜଲ୍ଦି ବନାଅ ପିଲେ।
ସେମାନେ ଯଥାଶୀଘ୍ର ଏହି ସ୍ଥାନକୁ ଆସନ୍ତୁ, କାହିଁକିନା ଆଉ ଅଳ୍ପ ସମୟ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ହ୍ୟାଲୋ, ହ୍ୟାଲୋ, ତମ୍ବାଛଡା ବାପା ମା, ଭାଇ ଭଉଣୀମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସେମାନେ ଯଥାଶୀଘ୍ର ଏହି ମଣ୍ଡପ ପାଖକୁ ଆସନ୍ତୁ, କାହିଁକିନା ଆଉ ଅଳ୍ପ ସମୟ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଏ କେନ୍ ଧରବୁ ପ୍ୟାଣ୍ଟ ପିଜି ସୁନ୍ଦର।
ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ତମ୍ବାଛଡ଼ାର 10ତମ ବାର୍ଷିକ ଉତ୍ସବ 2022 23 ଆଜିର ଦିନରେ ମଞ୍ଚସ୍ଥ ହେଉଥିବା ଆଜିର ସ୍ୱତନ୍ତ୍ର ମନେ କରି
ସ୍ୱାଗତମ,
ସେମାନେ ବସି ପଡ଼ନ୍ତୁ। ବର୍ତ୍ତମାନ ଆମେ ଆମ ଦୀପ ପ୍ରଜ୍ୱଳନ ଆରମ୍ଭ କରିବା। ହ୍ୟାଲୋ, ମାଉସୀ, ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଅଛନ୍ତି ବା ରାସ୍ତାରେ ସାଇଡ୍ କରିଦିଅନ୍ତୁ।
ତ ଫାଇନାଲି ଆମେ ସମସ୍ତେ ରେଡି। ଆଉ ଦେଖ ଆମର ପିଲାମାନଙ୍କର ମେକଅପ୍। ତ ଦେଖନ୍ କେନ୍ତା ମୋର ଷ୍ଟୁଡେଣ୍ଟ ମାନଙ୍କର ଲୁକ୍ ଅଛି। ଆଉ ଏଇଟା ସବୁ ଡେକୋରେସନ ଆମେ ସବୁ ମିଶି କରି କରିଛୁ। ଆମର ପୁରା ଶାଢ଼ୀ ଗେଟଅପ୍ ଦେଖନ୍ ପୁରା, ବାह, ପୁରା ଆଜି ସବର ସବର ଏନ୍ତା ଦିଶୁଛ ସବୁ, ବହୁତ ଭଲ ଲାଗୁଛେ। ତ ଗାଇଜ, ଆପଣ ମାନେ କମେଣ୍ଟ କରିବେ ଆମର ପିଲାମାନେ କେନ୍ତା ଲାଗୁଛନ୍ ଦେଖନ୍। ତ କହିଦିଅ।
ତ ଫାଇନାଲି ରେଡି ଆମର ଚିକୁ ବେବି। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛନ୍, ପୁରା ଚନ୍ଦ୍ରମୁଖୀ ଟୁ। ଆମର ଷ୍ଟୁଡେଣ୍ଟ ମାନେ ପୁରା ରେଡି, ଦେଖୁନ୍ ପୁରା ମସ୍ତ ଲାଗୁଛନ୍। ଓ ମାଇ ଗଡ୍, ପୁରା କ୍ୟୁଟ୍। ତ ଇଆଡ଼େ ସବୁ ରେଡି ହଉଛନ୍ ଗାଇସ୍, ଆଉ ତାରପରେ ଆମର ହେବା ପ୍ରୋଗ୍ରାମ ଷ୍ଟାର୍ଟ। ଓକେ, ଚାଲ ଚାଲ ଦେଖା ଦେସି ଆମର ଇଆଡ଼େ ଦିଦି ଇଆଡ଼େ ରେଡି କରୁଛନ୍, ଦେଖ। ଆଉ ହଁ, ଦେଖ ଦେଖ, ୟୁଟ୍ୟୁବରେ ଆସିବ। ଆର୍ କେନ୍ତା ଦେଖାବି ତମକୁ, ଦେଖ ଦେଖ ଦେଖ। ଆର୍ ଦେଖ, ଏଇଟା ଆଇଛନ୍ ତାଙ୍କର ପ୍ୟାରେଣ୍ଟସ୍ ମାନେ। तो हमारे बड़े बड़े लड़की भी सज गए, देखो कितना क्यूट लग रहे हैं। ये देखो हमारा स्टूडेंट लोग कितना अच्छे से सजे। और ये देखो हमारा अंजना मैडम। और ये देखो, ये लोग क्या बात कर रहे हैं फुसुर फुसुर। और ये दीदी रेडी कर रही है। हाय, क्यूट ଲାଗୁଛେ ସବୁ, ବହୁତ ଭଲ ଲାଗୁଛେ।
ଭିଡ଼ିଓ ଆଜ୍ଞା ଦୁଇ ଜଣ ଷ୍ଟେଜ ନେ ରହିଯାଉନ୍।
ସେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଦୀପ ପ୍ରଜ୍ୱଳନ ଆରମ୍ଭ ହେଉଛି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନଂ, ଦୀପଂ ହରଂ ପୁଣ୍ୟପାପଂ, ସନ୍ଧ୍ୟା ଦୀପଂ ନମୋସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନଂ, ଦୀପଂ ହରଂ ପୁଣ୍ୟପାପଂ, ସନ୍ଧ୍ୟା ଦୀପଂ ନମୋସ୍ତୁତେ। ଦୀପଂ ଜ୍ୟୋତି ନମୋସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନଂ, ଦୀପଂ ହରଂ ପୁଣ୍ୟପାପଂ, ସନ୍ଧ୍ୟା ଦୀପଂ ନମୋସ୍ତୁତେ। ଦୀପଂ ଜ୍ୟୋତି।
ହ୍ୟାଲୋ। ସମସ୍ତ ମା, ମାଉସୀ, ଦାଦା, ଭାଇ ମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଟିକେ ଧ୍ୟାନ ଦେଇ ବସନ୍ତୁ। ଦୟାକରି ଧ୍ୟାନରେ ବସନ୍ତୁ ସମସ୍ତେ, ଡିଷ୍ଟର୍ବ କରିବେ ନାହିଁ। ଆମର ଛୋଟ ଛୋଟ କୁନି କୁଣା ମାନେ ସମସ୍ତେ ନାଚ ପ୍ରଦର୍ଶନ କରିବେ। ଯଦି କିଛି ଭୁଲ ଥାଏ ତାହେଲେ
ଟ୍ରାଇବ୍ ଡ୍ରେସ୍ ବି ପିନ୍ଧିଛନ୍ ଦେଖ, ଆମର ଆଦିବାସୀ କଷ୍ଟ୍ୟୁମରେ ଅଛନ୍ ସମସ୍ତେ। ଆଉ ଗୋଟେ ରେଡି ଚାଲିছে ଇଆଡ଼େ ଦେଖ, ପୁରା ସମସ୍ତେ ପୁରା ଫୁଲରେ ବୋବା ଦେଖିପାରୁଥିବେ କେନ୍ତା ଅଛି। ଆମର ଆଜ୍ଞା ବି ରେଡି ସାରିଲାନ, ପୁରା ମସ୍ତ ଲାଗୁଛେ। ଏ ଆମର କୁଇନ୍ କୁଇନ୍ କୁଇନ୍। ତ ଚାଲ, ଏବେ ଷ୍ଟାର୍ଟ ହେଇଯିବାନ କିଛି ସମୟ ପରେ, ଆଉ ଆପଣମାନଙ୍କୁ ଦେଖେଇଦେମା। ଆଉ ସାଇନା ବି ପୁରା ରେଡି, ଦେଖିପାରୁଥିବେ, ପୁରା ତାଙ୍କର ମମି ରେଡି କରୁଛନ୍ ଗେଟଅପ୍ ପୁରା ଫୁଲ୍ ଗେଟଅପ୍ ମସ୍ତ
ଜୀବନର ବହୁମୂଲ୍ୟ ସମୟକୁ ଆପଣମାନଙ୍କର ପୁଅ ଝିଅମାନଙ୍କ ପାଇଁ ଗଢ଼ିବାରେ ଯେଉଁ ସମୟ ଦେଉଛନ୍ତି, ତାଙ୍କୁ ମୁଁ ଆମ କମିଟି ତରଫରୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ବନ୍ଧୁଗଣ, ଶିକ୍ଷା ଯେଉଁଭଳି ଭାବରେ ଆଜି ପୂର୍ବ କାଳରେ ଆପଣମାନେ ଜାଣିଥିବେ ଗୁରୁକୁଲ ପରମ୍ପରାରେ।
ଉପସ୍ଥିତ ସଭାପତି ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଦର୍ଶକ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ 2022-23 ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ସମୟ ହେଇଗଲା, ଆମେ ସମୟ ସକାଳ ସନ୍ଧ୍ୟା 5ଟା ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସମୟ 8ଟା ହେଇଗଲା। तो सबर का फल मीठा होता है, सबर का फल मीठा होता है। ଜୟ ଗୁରୁଦେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଜନନୀ ଜନ୍ମଭୂମି ମା, ମା ଗୋଟେ ଏନ୍ତା ନା ଯାର କରୁଣା କରବା ସାହସ ଆମ ପାଖେ ନେଇଛି। ଯେନ୍ ମା ଆମକେ ଜନ୍ମ ଦେସି, ଖାକେ ଦେସି, ଜନ୍ମାନୁକେ ଭାତ ଧରେ ଧରି କରି ନିଜର ଛୁଆକେ ପାସି, ନିଜର କାନି ପଲକ ନ ବାନ୍ଧି କରି କେତେ ସୁନ୍ଦର ଧୁଲି ମଲି ଖେଲେଇ କରି ନିଜର ଆଦର କରସି। ଯାର ନା କେ କରି ଯାର କୋଲେ ପଡ଼ି କରି ଆମେ ଛୋଟରୁ ସାରା ଜୀବନ ସୁନ୍ଦର ଭାବରେ ଜୀବନ ବିତେଇଥାଉ। ତ ଆଜି ସେ ମାର କରୁଣା ଆଜି ଆମର ବାର୍ଷିକ ଉତ୍ସବ ଉପରେ, ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଉପରେ, ସମସ୍ତ ଦର୍ଶକ ବନ୍ଧୁ ଉପରେ ଝରି ପଡ଼ୋ। ପ୍ରଥମ ଗୀତ ଆମେ ସମ୍ବଲପୁରୀ ଭଜନ ସଙ୍ଗୀତ ଲାଲ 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 ସିନ୍ଦୁର କଲା ଚୁଡ଼ି, ଲାଲ ସିନ୍ଦୁର କଲା ଚୁଡ଼ି। ଏଇ ଗୀତରେ କୁଇନ୍ ଶର୍ମିଷ୍ଠା, ପାୟଲ, ତପ ଏବଂ ଅନିତା ସମସ୍ତଙ୍କୁ ସାଦର ସହିତ ବିନମ୍ର ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ଉପସ୍ଥିତ ରହି ପ୍ରଥମ ଗୀତ ସୁନ୍ଦର ଭାବରେ ପରିବେଷଣ କରନ୍ତୁ। ଜୟ ଗୁରୁଦେବ। ଉତ୍ସାହ କରନ୍ତୁ। ନିକିତା ସେନାପତି।
ହ୍ୟାଲୋ, ଗୋପୀମାନ 200 ଟଙ୍କା, ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଦ୍ୱାରା। ଜ୍ଞାନମଣି 100 ଟଙ୍କା, ନିରଞ୍ଜନ 100 ଟଙ୍କା, ଚତୁର୍ଭୁଜ ପରାଭଇ 20 ଟଙ୍କା, କାର୍ତ୍ତିକ ପରାଭଇ 20 ଟଙ୍କା, ଆଉ ପିଙ୍କିଶ୍ୱର ଲହର 50 ଟଙ୍କା।
ଯେମିତି ଟ୍ରଫି 100 ଟଙ୍କା, ସେମିତି 90 ଟଙ୍କା, ସରି, 500 ତ ଆଜ୍ଞା ଟଙ୍କା ହେଇଛି। ଏଇଟା ଆମ ଭୁଲ ହେଇଯିବ।
ଏବେ।
କାହିଁକି ନା ଆମକୁ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସିଥିଲେ, ଆମ ଛୋଟି ଛୋଟି କୁନି କୁନି ଛୁଆମାନେ। ତ ସମସ୍ତେ ଆମକୁ ପୁରା କରତାଳିର ସହିତ ସ୍ୱାଗତ କରନ୍ତୁ ଏବଂ ଆଜିର ଏଇ ସୁନ୍ଦର ମହୋତ୍ସବ ବା ବାର୍ଷିକ ଉତ୍ସବକୁ ମନ ଧ୍ୟାନର ସହିତ ସମାପ୍ତ କରନ୍ତୁ। ତ ବର୍ତ୍ତମାନ ଆସିଲେ ଆମର ଛୋଟ ଛୋଟ କୁନି ପିଲା ଝୁଲି ଝୁଲି, ଯେଉଁଥିରେ ଆସିଛନ୍ତି ପ୍ରିୟା, ସାଇନା, ମାହି, ସ୍ମୃତି, କାଜଲ ଏବଂ ଆରୋହୀ। ସେମାନେ ବହୁତ ସୁନ୍ଦର ଡାନ୍ସ କରନ୍ତି, ଆପଣମାନେ ଦେଖିଲା ପରେ ଜାଣିବେ। ଜୟ ଗୁରୁଦେବ।
ବିଦ୍ୟାଳୟର କିଛି ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବେ ଆମେ ସେମାନଙ୍କୁ ପୁରସ୍କୃତ କରିଦେବା, ତାପରେ ଆମର ନିୟମିତ କାର୍ଯ୍ୟକ୍ରମଟା ଆରମ୍ଭ କରିବା।
ଭିଡ଼ିଓ କର ମାରେ, ଏଇଟା ଭିଡ଼ିଓ କର, ଏଇଟା ମେନ୍ ପଏଣ୍ଟ।
ଜୟ ଗୁରୁଦେବ। 2023-24 ଶିକ୍ଷାବର୍ଷ ଆନୁଆଲ ଏକ୍ଜାମରେ ପ୍ରଥମ ସ୍ଥାନ ସ୍ନିଗ୍ଧା ବାଗ, ଶ୍ରେଣୀ ତୃତୀୟ। ସେ ଆସି ନିଜର ପ୍ରାଇଜ ନେଇଯାଆନ୍ତୁ।
ତୁଇ ନାଇଁ କର ଭାଇ।
ସ୍ନିଗ୍ଧା ବାଗ।
ଗୋଟେ ଧ୍ୟାନ ରାଇଟ୍ ର।
ଚେୟାର ଇବାର ରଖି ହେବା।
କାଁ ବୋଲୁଛନ୍ ଦିଦି? ପଛଆଡ଼େ କାଁ ବୋଲୁଛନ୍? ହଁ।
ବସ, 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 ବସ। ବସି ଯାଆନ୍ତୁ, ବସି ଯାଆନ୍ତୁ।
ଆଜ୍ଞା, ଯେତେବେଳେ ବର୍ଷା ପାଗ ପଡ଼ା ହେସି, ଆଜିକାଲି ତ ଘଡ଼ଘଡ଼ି ଚଡ଼ଚଡ଼ି ବିଜଲି ତାର କେତେ ମାରୁଛି କି ନାଇଁ? ଗାଁ ଗାଁ ବିଜଲି ଘଡ଼ଘଡ଼ି ମାରୁଛେ। ଗୋଟେ ପିଲାକେ ପଚାରିଲି, ବାବୁରେ, ବର୍ଷା ହେଲେ କାଁ କାଜେ ଘଡ଼ଘଡ଼ି ଆଉ ବିଜଲି ମାରସି? ଆଜ୍ଞା, ଘଡ଼ଘଡ଼ି କାଁ କାଜେ ମାରସି କି?
ଦିଦି, ପିଲା
ଉପରେ ଶିବ ଭଗବାନ ଡମରୁ ଧରିକରି ଘଡ଼ଘଡ଼ଉଛନ୍।
କାକେ
ଆଉ ବିଜଲି କାଁ କାଜେ ମାରସି କି? ଇନ୍ଦ୍ର ଦେବତା ଲାଇଟ୍ ଚିପି ଚିପି ଦେଖସନ୍, ତମା ଥରେ ନାଇଁ ପାଏନ୍ ମାରୁଛି କି ନାଇଁ ବୋଲିକରି। ତ ହେନ୍ତା ଛୋଟିଆ ମୋଟିଆ ଜୋକ୍ ନେଇକରି ମଝି ମଝି ଆସମା, ଟିକେ ଟିକେ ଏଣ୍ଟରଟେନମେଣ୍ଟ କର୍ମା। ଆଉ ଗୋଟେ ବହୁତ ବ୍ରିଲିଏଣ୍ଟ, ସୁପର କ୍ଲାସରେ ପ୍ରଥମ ଶ୍ରେଣୀ ଏବଂ କଳା, ଶିକ୍ଷା, ନୃତ୍ୟ ପ୍ରତ୍ୟେକରେ ଧୁରନ୍ଧର ଆରୋହୀ ସେନାପତି, ଯେ କି ନିଜର ଗୋଡ଼ ପର୍ଯ୍ୟନ୍ତ ଥରି ନପାରେ, ସେ ପ୍ରାକ୍ଟିସ କଲାବେଳେ ମୁଇଁ ବି ନାଚୁଥିଲି ମଝି ମଝି ତାଙ୍କର ଗୀତ ନେ। ଯେନ୍ତା କି ସମ୍ବଲପୁରୀ ଗୀତ ବାଜିଲେ ଆପଣ ତ ଜାଣିଛନ୍, କଳାହାଣ୍ଡି, ସମ୍ବଲପୁର ହଉଛି ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲୋକ କଳାହାଣ୍ଡି ଗୀତକେ, ସମ୍ବଲପୁରୀ ଗୀତକେ ବହୁତ ପସନ୍ଦ କରସନ୍। ତ ସୁପର ହିଟ୍ ସମ୍ବଲପୁରୀ ଗୀତ ଗୋଡ଼ର ପଇଁରି, ଆରୋହୀ ସେନାପତି ଦୟାପୂର୍ବକ ଉପସ୍ଥିତ ହୋଇଯାଆନ୍ତୁ ଆଉ ନିଜର ନୃତ୍ୟ
ହଁ, ବୋଲେ ମୋର ଚେହେରା ଦେଖବାକେ କିଛି ଲୋକ ପସନ୍ଦ କରବେ, କିଛି ଲୋକ ପସନ୍ଦ ନାଇଁ କରନ୍, ହଁ କି ନାଇଁ? ଯାହା ହେଲେ ବି ଗୋଟେ ହାତ ଉଠା। ହଁ, ଯେହେତୁ ମୁଇଁ ଆଜି ଗୋଟେ ବିଶେଷ ସୂଚନା ନେଇକିରି ଆପଣମାନଙ୍କର ପାଖେ ଆସିଛେ, କାରଣ ଆମ ସ୍କୁଲରେ ବର୍ଷକେ 8ରୁ 9 ଥର ପରୀକ୍ଷା କରସନ୍। ସ୍କୁଲରେ ପ୍ରତି କମ୍ପିଟିସନରେ ଗୋଟେ ଗୋଟେ ପ୍ରାଇଜ ଅଛି।
ଏଟା ଆମେ ଜାଣିଛୁ, ଆପଣମାନେ ସମସ୍ତେ ବି ଜାଣିଛନ୍। କିନ୍ତୁ ଆଜି ଆମେ ଗୋଟେ ଏମିତି ପ୍ରକାର ପ୍ରାଇଜ କେ ଘୋଷଣା କରିବାକୁ ଯାଉଛୁ ଯେ ପ୍ରାଇଜର ହକଦାର କି ଗୋଟେ ସ୍କୁଲରେ ଗୋଟେ ବର୍ଷରେ ଗୋଟେ ହିଁ ଷ୍ଟୁଡେଣ୍ଟ ପାଇବା। Not only 10ରୁ 4, ଆମେ ସେ ଛୁଆକେ 365 ଦିନ ଅନୁକରଣ କଲା ପରେ ସେ ପ୍ରାଇଜର ହକଦାର ଭାବେ ଆମେ ତାକେ ମନୋନୀତ କରୁଛୁ। ସେ ଯିଏ ପ୍ରାଇଜ ପାଇବା ଷ୍ଟୁଡେଣ୍ଟ ଅଫ the year, ଆଚ୍ଛା, ଆପଣମାନେ ଶୁଣବାକେ ଚାହିଁବେ କି ନାଇଁ? ଯଦି ଶୁଣବାକେ ଚାହିଁବେ, ଟିକେ ଫୋକସ କରିବେ, ଯେହେତୁ ଆମେ ଗୋଟେ ବଡ ପ୍ରାଇଜ ଉପରେ ଏଇଟା ଡିସ୍କସନ କରିବାକୁ ଯାଉଛୁ। ଯିଏକି ନାଚରେ, ଗୀତରେ, ପାଠ ପଢାରେ, ଖେଳରେ, ଡିସିପ୍ଲିନରେ, ଟାଇମ ମ୍ୟାନେଜମେଣ୍ଟରେ, ସବୁ କ୍ଷେତ୍ରରେ ସେ ଫାର୍ଷ୍ଟ ହେଇଥିବା, ତାହାକେ ହିଁ ଆମେ ଷ୍ଟୁଡେଣ୍ଟ ଅଫ the year ଦଉଛୁ। ପ୍ରତିବର୍ଷ ଆମେ ଗୋଟେ ଗୋଟେ ଲୋକେ ମନୋନୀତ କରୁଛୁ। ଇ ବର୍ଷ ଯିଏ ମନୋନୀତ ହେଇଛନ୍, ତ ସେ ସମସ୍ତଙ୍କ ପାଇଁ, ସେ ଯିଏ ମନୋନୀତ ହେଇଛନ୍ ତାଙ୍କର ପାଇଁ ମୁଁ ଅନୁରୋଧ କରିବି ଆମର ଯେତେ ବି ଗେଷ୍ଟ ମାନେ ଆଉ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଆମ ପାଖରେ ଜାଗାର ସଂକ୍ଷିପ୍ତତା ଅଛି, ଆପଣମାନେ ଗୋଟେ ଜିନିଷ ଟିକେ ଷ୍ଟେଜକୁ ଆସିବେ। ମୁଁ ଏବେ ଆନାଉନ୍ସ କରିବାକୁ ଯାଉଛେ, ସେ ଷ୍ଟୁଡେଣ୍ଟର ନାଁ ହେଲା। ଆଉ ହଁ, ଗୋଟେ କଥା, ଯିଏ ଷ୍ଟୁଡେଣ୍ଟ ଅଫ the year ପାଇବେ, ସେ ଷ୍ଟୁଡେଣ୍ଟ ସାଙ୍ଗେ ତାଙ୍କର ପ୍ୟାରେଣ୍ଟ ସାଙ୍ଗରେ ଆସିବେ। ଷ୍ଟୁଡେଣ୍ଟ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟ ଯିଏ ଅଛନ୍, ବାପା ମା ଯିଏ ବି ଅଛନ୍, ସେ ଷ୍ଟେଜ କେ ଆସିବେ। ତ ସେ ଷ୍ଟୁଡେଣ୍ଟର ନାଁ ହେଲା, ଆଚ୍ଛା, ଆପଣମାନଙ୍କ ମନ ଭିତରେ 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 ଥିବା, ହଁ କି ନାଇଁ? ଯେହେତୁ ଆପଣଙ୍କର ପୁଅମାନେ ଝିଅମାନେ ହିଁ ପଢୁଛନ୍, ତ କାଲେ ସେ ପୁଅ ସେ ଝିଅ ଏମିତି ମନେ ମନେ ଭାବନା ଆସୁଥିବା କି ନାଇଁ? ଯେହେତୁ ଷ୍ଟୁଡେଣ୍ଟ ଅଫ the year ପ୍ରାଇଜଟା ଠିକ ଅଛି, ତ ତାହାର ନାଁ ହିଁ ମୁଇଁ ବର୍ଣ୍ଣନା କରିବାକୁ ଯାଉଛେ। ତାହାର ନାଁ ହେଲା ଦୀପକ ପଟେଲ। ନାଇଁ ଲାଗଲା, ମତେ ନାଇଁ ଲାଗଲା ଆପଣ ମାନେ ଷ୍ଟୁଡେଣ୍ଟ ଅଫ the year କେ ଶୁଣୁଛନ୍ ବୋଲିକରି। ଆମେ ଏଇଟା ଜଷ୍ଟ ଗୋଟେ ଡ୍ୟାନ୍ସର ପ୍ରାଇଜ ପାଇଲା ଲୋକ ଏତିକି ତାଲି ହେବା। ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ ଅଫ the year K prize ଦେଖବାକେ ଚାହୁଁଛୁ, ଟିକେ ସମସ୍ତଙ୍କର ହାତରୁ ଶୁଣବାକେ ଚାହୁଁଛୁ, ହେଇପାରବା? ହଁ, ଦୀପକ ପଟେଲ ତାଙ୍କର ବାପାକେ ବି ଆମେ ଆମନ୍ତ୍ରଣ କରମୁ ଷ୍ଟେଜ କେ। ଆଉ ସଞ୍ଜୟ ସାର୍, ଦୀପକ ପଟେଲ ତାଙ୍କର ପୁରସ୍କୃତ। ହଁ, ଦେଖ, ଆପଣଙ୍କୁ ଫିଲ୍ ଲାଗୁଥିବା କି ଛୋଟ ଛୁଆଟା, ବଡ ବଡ ଛୁଆ ମାନେ ଅଛନ୍, ସେ କପଟା ନେଇ କରି ଛୋଟ ଛୁଆଟା ନଉଛେ, ହଁ ନା ନାଇଁ? ତ ଆଜି ଏ କପ୍ ପାଇବାର ହକଦାର ଏ କାରଣରୁ ହେଲେ କି ସେ ତାଙ୍କର ପାଠ ପଢାରେ ଆଟେଣ୍ଡାନ୍ସଟା ପ୍ରାୟ ପ୍ରାୟ ରହିଛି। ଆପଣ ଜାଣିଥିବେ, ବର୍ଷା ଦିନେ ସେ କେନାରୁ ଆସନ୍, ବଡ ଛୁଆ ମାନେ ବି ବର୍ଷା ହେଲେ ନାଇଁ କାଦୁଅ ହେଇଯିବା ବୋଲିକରି ସେମାନେ ନାଇଁ ଆସନ୍, କିନ୍ତୁ ଏ ଛୁଆଟା ଓଦା ଡ୍ରେସରେ ଆସୁଥିଲେ। କାହିଁକି ଯେ କି ତାଙ୍କର ପାଠ ପଢବାର ଗୋଟେ ଚିଡ଼ିଟା ଥିଲା, ମୁଇଁ ପାଠ ପଢବି ମାନେ ପାଠ ପଢିବି, ବର୍ଷା ହଉ କି ନାଇଁ ହଉ। ସେ ଛୁଆଟା ପ୍ରାୟ କେତେ ଛୁଆମାନେ ରହିଛନ୍ ଯିଏକି ଯଦି ଘରୁ ନାଇଁ ଖାଇ କରି ଆସିଥିବେ ବୋଲେ 1ଟା ପରେ, ମାନେ ବୁଝିପାରିଲେ ତ, 1ଟା ପରେ ସ୍କୁଲରୁ ଘରେ ପଳେଇ ଯାଏସନ୍, କିନ୍ତୁ ତାଙ୍କର ଚେହେରା ଦେଖିକରି ଟିଚର ତାକେ ପଚାରସନ୍, ବାବୁ ଆଜି ତମେ ଖାଇଛ କି ନାଇଁ? ତାପରେ ସେ କହିବେ, ନାଇଁ ନାଇଁ ଖାଇ। କାଁ ହେଲା? ନାଇଁ, ଘରେ ମୋର ମା କି ବାପା କେନେ ଯାଇଥିଲେ। ସବୁଦିନ ଦିନେ ଦିନେ ମାନେ ତାର ପାଠ ପଢବାର ଇଣ୍ଟରେଷ୍ଟ ଲେଭେଲଟା ଦେଖ। କେବେ ବି ସେ କେନ୍ସି ଅଲଗା ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଝଗଡ଼ା ନାହିଁ କି ଇନଡିସିପ୍ଲିନ ନାହିଁ। ତାଙ୍କର ପାଠ ପଢା ପ୍ରତି ଗୋଟେ ବହୁତ ବଡ ମନୋଭାବ ଅଛି ଆଉ ସେ ରେସପେକ୍ଟ କରସନ୍ ଟିଚର ସାଙ୍ଗରେ ସାଙ୍ଗରେ, ପ୍ୟାରେଣ୍ଟ ସାଙ୍ଗରେ ସାଙ୍ଗରେ ତାଙ୍କର ସିନିୟର ଷ୍ଟୁଡେଣ୍ଟ ମାନକେ ବି। ଏଇଟା ତାଙ୍କର ପାଖରେ ଗୋଟେ ବହୁତ ଭଲ ଗୁଣ ଅଛି। ଆମେ ଗ୍ରେଟଫୁଲ ତାଙ୍କର ବାପା ପାଇଁ କି ସେ ତାଙ୍କର ଏମିତି ଛୁଆକେ ହିଁ ଆମର ସ୍କୁଲରେ ଦେଲେ, ଯିଏ କି ଆଗାମୀ ଦିନରେ ଆମର ସ୍କୁଲର ନାଁ ରଖିବା ପାଇଁ। ସମୟ ବହୁତ କମ। ମୁଁ ଯଦି ତାଙ୍କର ବିଷୟରେ କହି ଚାଲିବି, ମିନିମମ୍ ଗୋଟେ ଅଧଘଣ୍ଟା ଟାଇମ ଲାଗବା। ଆଉ ମୁଇଁ ଜାଣିଛେ ସେ ଅଧଘଣ୍ଟାରେ ଆପଣମାନେ ବି ବୋରିଂ ହେଇଯିବେ, ହଁ କି ନାଇଁ? ତ ତାଙ୍କର ନାଁଟା ମନେ ରଖ। ତାଙ୍କର ବିଷୟରେ ଯଦି ଜାଣିବାକେ ଚାହିଁବେ, ଆମର ଖରା ଛୁଟି ନାଇଁ ହବାର। ସରକାରୀ ସ୍କୁଲଟା ଛୁଟି କରିଦେଇଛନ୍ ସମର ଭେକେସନ ପାଇଁ, କିନ୍ତୁ ଆମର ଟିଚର୍ସ ମାନେ ଏତେ ଡେଡିକେଟେଡ ଅଛନ୍ ଯେ ସେମାନେ ଆଗାମୀ ସନ୍ଦେଶ ନେଇବା ଯେ ସକାଳେ 6ରୁ 9 ବଜା ଯାଏ ସ୍କୁଲରେ ରହୁଛନ୍। ଆର୍ ଯେନ୍ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ବାକେ ଚାହିଁବେ, ସେ ଷ୍ଟୁଡେଣ୍ଟ ମାନେ ସ୍କୁଲ ଆସବେ ଆଉ ପାଠ ପଢ଼ବେ। ଏଇଟା ଆମର ଟିଚର୍ସ ମାନଙ୍କର ତରଫରୁ ଗୋଟେ କମିଟମେଣ୍ଟ କି ଯଦି ଛୁଆ ଟ୍ୟୁସନ ପଢି ଯାଇ ପାରୁଛେ, ଯଦି ଛୁଆକେ ବାପା ମା ଟ୍ୟୁସନ ଯିବାକେ ଏଲାଉ କରୁଛନ୍ ବୋଲେ ସରକାରକେ କିଏ ପଚାରେ? ଆମେ ସ୍କୁଲ ଖୋଲିକିରି ବସବୁ, ଟ୍ୟୁସନ ନାଇଁ ଯାଇକରି ଛୁଆ ଆମର ସ୍କୁଲରେ ଆସିକରି ପଢବେ ଆଉ ଟିକେ ଶିଖିଦେବେ। ଟିଚର ମାନେ ପାଇଛନ୍, ଗୋଟେ ବଡ଼ ତାଲି ଦେବା କଥା। ଏତେ ଡେଡିକେଟେଡ ଅଛନ୍ ଆମର ଟିଚର ମାନେ। ଆଉ ଯେନ୍ମାନେ ବି ଆଡମିସନ କରବାକେ ଚାହିଁବେ, ସକାଳେ 10 ବଜେ ଯାଏ, ସଣ୍ଡେ ଛାଡ଼ିଦେଲେ କି ତାଙ୍କର ପାଇଁ ଗୋଟେ ବହୁତ ଜୋରଦାର ତାଲି ହିଁ ଦେଇକିରି ସ୍ୱାଗତ କରିବେ। ମୋହିତ।
ମୋର ଛୁଆ ନାଁ ଦୀପକ ପଟେଲ। ଏରିଆରୁ ସାଇକେଲରେ ହିଁ ପଳେଇ ଆସୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ।
ଧନ୍ୟବାଦ ସାର୍। ଚલો, ଏବେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଗେଇବା ତ। ଆଚ୍ଛା ଦେଖ, ମୁଁ ଆଉ ଗୋଟେ କଥା କହିଦେବି। ଆମର ଗୋଟେ ଆଦିବାସୀ ନୃତ୍ୟ ଅଛି, ହେଲା? ସେ ଆଦିବାସୀ ନୃତ୍ୟ ଆସିଲେ ଗୋଟେ ପରଫେକ୍ଟ ଟାଇମରେ ଆସିବେ, ଟିକେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଧୈର୍ଯ୍ୟର ସହିତ ବସିବେ। ସେ ଯେ ଡରରେ ସେ ଆଦିବାସୀ ନୃତ୍ୟ କରିବା ବୋଲେ ବି ଆମର ସ୍କୁଲ ଛୁଆ ଜଙ୍ଗଲରୁ ନେଇ ଆସି ଭିତରେ ହେଇକରି ଖାଲି ଆସିଛନ୍। ହଁ, ଓକେ।
ଆଦିବାସୀ, ଆଦିବାସୀ, ଆଦିବାସୀ ଯାଇଥିଲା। ତ ବର୍ତ୍ତମାନ ଆମେ ଝିକିରି ଝିକିରି ଡାଲରେ ଆମର ଆଦିବାସୀ ନୃତ୍ୟ ଅନୁରାଗ, ରାଜେଶ ଆଉ ରାହୁଲ ବହୁତ ସୁନ୍ଦର ଭାବେ ତାକେ କରତାଳି ଦେଇକି ସ୍ୱାଗତ କରାଯାଏ। ସରିଲା ଆମର ଆଦିବାସୀ ନୃତ୍ୟ। ତ ଏବେ ଆସିବେ ଆମର କଳାହାଣ୍ଡି କୁରେ ଫୁଲରେ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରିବେ। କାହିଁକି କଳାହାଣ୍ଡି ମାଟି ପାଣି ପବନ ସବୁବେଳେ ଆମର ଦେହରେ ବାସି ଆସିଛି। ଆର୍ ଆମେ ସବୁବେଳେ ଦେଶ ବିଦେଶ ଆରୁ ଯେନ୍ ଜାଗାକେ ଗଲେ ବି ପୁରା ଗର୍ବର ସହିତ କହିସୁଁ, ଆମେ କଳାହାଣ୍ଡିଆ, ଆମେ କଳାହାଣ୍ଡିଆ। ତ ଚାଲ, କଳାହାଣ୍ଡି କୁରେ ଫୁଲକେ କିଏ କରବା ଯେ ସେଟା ଆମେ ଦେଖୁଥାଉ। ତ ଆପଣମାନେ କରତାଳି ଦେଇ ସ୍ୱାଗତ କର କଳାହାଣ୍ଡି କୁରେ ଫୁଲକେ।
ଇବାଟ ବସିଛ, ଦେବେ ଦେବା ଭିଡ଼ିଓ କରୁଛ।
ସବୁଦିନ କ୍ଲାସ୍ ଆସୁଛି, ତ କିଛି ତ ଥିବା ଆମର ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିରରେ। ତ ସେଇ ଆଜି ମୁଇଁ ଆନାଉନ୍ସ କରିବି, ତ ସେ ନିଜର ଟ୍ରଫି ଦେଇକି ଯିବେ।
ଥାବାରେ ଭଞ୍ଜନି।
ପଦ୍ମିନୀ ପରାଭୋଇ, ଯିଏକି ଆମର ସବୁଦିନ ରେଗୁଲାର କ୍ଲାସ୍ ଆସନ୍। କ୍ଲାସରେ ହେଲେ କି ନାଇଁ ହେଲେ ବି ସେ ଆସିବା କହିଲା ଡେଲି କ୍ଲାସ୍ ଆସଲି ବୋଲି। ବହୁତ ଭଲ ଲାଗଲା। ତ ଆଜି ସମ୍ମାନୀୟ ଅତିଥିଙ୍କୁ ଅନୁରୋଧ କରିବି କି ସେ ପଦ୍ମିନୀ ପରାଭୋଇଙ୍କୁ ଆଜିର ଟ୍ରଫି ପ୍ରଦାନ କରିବେ।
ଏନେ ତ ଆମର ହ୍ୟାଣ୍ଡସମ୍ ଭାଇମାନେ ଅଛନ୍, ତାଙ୍କର ପାଇଁ ଗୋଟେ ଶାୟରୀ ଗୋଟେ କରିଦେମା, ହେବା କି ନାଇଁ? ଜୟ ଗୁରୁଦେବ। ଶୁଣ, ଶୁଣ, ଭାଇମାନଙ୍କର ପାଇଁ। ପାଏନ୍ ପିଇବାର ଅଛେ ବେଲେ ଗିଲାସ ନା ପାଏନ୍ ପି। ପାଏନ୍ ପିଇବାର ଅଛେ, ଗିଲାସ ନା ପାଏନ୍ ପି, ବିସଲେରୀ ବୋତଲ ନେ କିଛି ନାଇଁ ନା।
ପାଏନ୍ ପିଇବାର ଅଛେ, ଗିଲାସ ନା ପାଏନ୍ ପିଇ, ବିସଲାରୀ ବୋତଲ ନେ କିଛି ନାଇଁ ନା। ଆର୍ ଯଦି ଭଲ ପାଇବାର ଅଛେ, ନିଜର ବୁଆ ମାକେ ଭଲ ପାଇବା। ଟୁକିର ପେଟେ ପେନ୍ଧେ କିଛି ଲାଭ ନାଇଁ ନା। ଟିକେ ମଝି ମଝି ମଜା ମଜଲିସ ହେଲେ ବି ମଜା ନାଇଁ ଲାଗେ। ଏବେ ଟୁକିର ଡାଇଲଗ ମନ ଗୋଟେ କାମା ତମକେ ଇନସଲ୍ଟ ହବା। ତମେ ହସବ, ଝିଅମାନେ ହସବେ। ତ ବର୍ତ୍ତମାନ ଅଧିକ ସମୟ ଆମେ ନେବା ନାହିଁ। ବୟସର ତାରତମ୍ୟରେ ପ୍ରତ୍ୟେକ ଯୁବ ବୟସ୍କ ଲୋକ ବିଭିନ୍ନ ପ୍ରକାର କାମ କରିବାକୁ ଇଚ୍ଛା ହୋଇଥାଏ। ପାଠ ପଢିବା, ମୋବାଇଲ ଦେଖିବା, ନୃତ୍ୟ କରିବା, ଫିଲ୍ମ ଦେଖିବା, ବିଭିନ୍ନ ପ୍ରକାର କାର୍ଯ୍ୟ। ଆର୍ ତାର ବାସ୍ନା ସବୁବେଳେ ଜୁଆନ ଟାଇମରେ ପରିପ୍ରକାଶ ହୋଇଥାଏ। ତ ବର୍ତ୍ତମାନ ସୁପର ହିଟ୍ ସମ୍ବଲପୁରୀ ଗୀତ ହାୟରେ 18 ମନ ମହକି ଗଲାନ। ବର୍ତ୍ତମାନ ଏ ଗୀତରେ ନାଚିବେ ମିସ୍ ଅଞ୍ଜନା ଜାଲ।
କେତେ ବଢ଼ିଆ ଥିଲା। ବର୍ତ୍ତମାନ ଆମର ପୁଣି ଥରେ ଆମ ଝିଅମାନଙ୍କର ଡ୍ୟାନ୍ସ। ତ ଆସବେ ଆମର ବେବି ଶ୍ରୀ ରିତୁ ମୁସ୍କାନ ମନୀଷା ଗୀତା। ତ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନାଇଁ କର ହେତି।
ତ ବର୍ତ୍ତମାନ ଆସବେ ଆମର ଜଙ୍ଗଲରୁ ଆମର ଆଦିବାସୀ ଭାଇମାନେ, ତାଙ୍କର ଦାଅ ପତ୍ର ସାଙ୍ଗେ ଧରିକିନା ଆସୁଛନ୍। ତ ତାଙ୍କେ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା। ଡବ ଡବ ପାନି ଝରଣା ତଲେ, ଡବ ଡବ ପାନି ଝରଣା ତଲେ, କଥା ବାଣ୍ଟି ଡବର। ଡବର ତଲୁ ଆସୁଛନ୍ ଅନୁରାଗ, ରାଜେଶ, ରାହୁଲ, ତାଙ୍କେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଜୟ
ଆରେ ଡବ ଡବ ପାନି ଝରଣା ନାଲେ,
ଚାଲ, ଆମେ ଜୋରଦାର ଉତ୍ସାହିତ କରିକିନା ତାଙ୍କେ ଆରୋହଣ କରମା। ଚାଲ।
ନାଇଁ।
କେତେ ହେଲା?
ସୁଭାଷ ସେନାପତି, ମାୟାଧର ଭଗତୀ, ପବିତ୍ର ସୁନାନୀ, ନୀଲେନ୍ଦ୍ରୀ ନାୟକ, ତରଙ୍ଗା ମାଝୀ, ସମସ୍ତଙ୍କୁ ମୁଁ ଷ୍ଟେଜ କେ ଆମନ୍ତ୍ରଣ କରିବାକୁ ଚାହୁଁଛେ। ପ୍ଲିଜ କାଳ ବିଳମ୍ବ ନାଇଁ କରି ଆପଣମାନେ ଷ୍ଟେଜ କେ ଆସନ୍।
ନାଇଁ, ସେ ଦିଦିଟା ହେ ତ ହେ ଲୋକ ତ ଅଛି ଆଇନ ଯା ବୋଲେ ତ ତାର ନାତିକେ।
କେତେ ବାଟ ଆଗେଇ ନେଇପାରବେ। ଆଜି ଆପଣମାନଙ୍କର ପରିଶ୍ରମ ଆଉ ମେହନତ ଦେଖିକିରି ମତେ ଲାଗଲା କି ଆମେ ମାନେ ସ୍କୁଲରେ ନାଇଁ ଥିଲେ ବି ଚଲବା। ଆପଣମାନେ ଗୁରୁଜୀଙ୍କର ଆଶୀର୍ବାଦ ପାଇଛନ୍, ଧୀରେ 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 ସ୍କୁଲ କେ ଆଗେଇ ନେଲେ। ଏଟା ଆଜି ଆମେ ହୃଦୟଙ୍ଗମ କଲୁ। ତ ମୁଇଁ ସ୍ପେଶାଲି ଆପଣମାନକେ ସମସ୍ତ ପୁରା ଟିମ୍ କେ thank you କହିବାକୁ ଚାହୁଁଛେ ଯେ କି ଆଜି ଇ ଆୟୋଜନରେ ଆମର 100 ଉପରେ ଲୋକମାନେ ଥିଲେ, ସେମାନେ ମନମୁଗ୍ଧ ହେଲେ। ଆଉ ଆମର ଯେନ୍ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଥିଲେ ସେମାନେ ବି ଖୁସି ହେଇକିରି ଗଲେ।
ହଁ,
ଆମେ ଯେନ୍ମାନେ ଗେଷ୍ଟ ମାନକେ ଡାକିଥିଲୁ ସେମାନେ ବି ଖୁସି ହେଇଥିଲେ।
ମୁଇଁ ନାଇଁ ଆନି ପାରେ ଆଡ଼େ।
ତ ସମସ୍ତଙ୍କୁ ଖୁସି କରାଇବାର ମେନ୍ ରିଜନଟା ହେଲା ଆମର ଟିଚର ଷ୍ଟାଫ।
ନାଇଁ ପାରେ।
ତ ଟିଚର ଷ୍ଟାଫ କେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ ଆଡ଼େ ଦିଦି କହୁଛନ୍ ଭିଡ଼ିଓ କର।
ଆମେ ଗୁରୁଜୀকে ପ୍ରାର୍ଥନା କରୁଛୁ କି ଆପଣଙ୍କର ବ୍ୟକ୍ତିଗତ ଜୀବନଟା ସୁଖମୟ ହଉ, ଗୁରୁଜୀ ଆପଣଙ୍କ ଛତ୍ର ଛାୟା ଭିତରେ ରଖିଥାନ୍, କି ଆପଣମାନଙ୍କର ଟିଚର୍ସର ଯେ ଗୁଣଟା ଅଛି ସେଟା ଧୀରେ ଧୀରେ ସମସ୍ତଙ୍କର ଉପରକେ ଅତିବାହିତ ହେଇକରି ପ୍ରବାହିତ ହେଇକରି ଯାଉ। ଆଉ ଆପଣଙ୍କୁ ଅନୁସରଣ କରି ଯେନ୍ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ ସେମାନେ ବି ଆଗାମୀ ଦିନରେ ଆପଣଙ୍କ ଠାରୁ ଗୋଟେ ଗୋଟେ ବଡ ବଡ ପଦରେ ରହନ୍, ଏଟା ଆମେ ଗୁରୁଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଏଟା ରିକ୍ୱେଷ୍ଟ କରୁଛୁ କି ପ୍ରତିବର୍ଷ ଏ ପ୍ରକାର ଆୟୋଜନ ଥାଉ ଆଉ ଆମକେ ମାନକେ ଗେଷ୍ଟ ହିସାବରେ ଡକାଯାଉ, ଆଉ ପାଖ ପଡ଼ିଶାର ଯେନ୍ ଲୋକମାନେ ରହୁଛନ୍ ସେ ସମସ୍ତଙ୍କୁ ଏମିତି ହିଁ ଖୁସିର ଆନନ୍ଦିତ ହେବାର ସୁଯୋଗ ଆପଣମାନେ ଦେଇଥାଉ। ତ ଫାଇନାଲି ମୁଇଁ ଆପଣମାନକେ ସମସ୍ତଙ୍କୁ ଗୋଟିଏ ଛୋଟା ପ୍ରଶ୍ନ ପଚାରିବି।
ନାଇଁ ନାଇଁ ନାଇଁ।
ହେଇଥିବା ଏ ଭିତରେ ଆପଣମାନଙ୍କର ଭିତରେ ନିଜ ନିଜର ଭିତରେ ବ୍ୟକ୍ତିଗତତା ଅଛି, ଯେହେତୁ ନିଜ ନିଜର ବହୁତ କାମ ଧନ୍ଦା ରହୁଛେ, ଯେହେତୁ ସାକ୍ରିଫାଇସ୍ କରବାକେ ପଡିଛେ, ଯେହେତୁ କାହାର ମନ ଭିତରେ ଯଦି ଟିକେ ଉଣା ଅଧିକ ରହୁଛି ଆଜି ଗୁରୁଜୀଙ୍କର ସାମ୍ନାରେ ତାଙ୍କେ କ୍ଷମା କରିଦିଅ।
ଏ ଦିଦି ଯାଉଛୁ ନା। ଏ ତ ଆଡ଼େ ଅଛନ୍ ଆମ ସାଙ୍ଗେ।
ଆଉ ଏ ଯେନ୍ ପ୍ରୋଗ୍ରାମ ଭିତରେ ଲାଗୁଛେ କି ନାଇଁ ଇ ପ୍ରୋଗ୍ରାମରେ ଆଉ ଟିକେ ଇ ଜିନିଷଟା ଆଡ କରିଦେଇଥିଲେ ଭଲ ହେଇଥିତା, ସେ ଜିନିଷଟା ଆଡ କରାଇବା ଯେ ନେକ୍ସଟ ଇୟରରେ ପ୍ରୟାସ ଆରମ୍ଭ କର।
ନାଇଁ ନାଇଁ ଯାଉନ୍ ଆରେ।
ତ ଫାଇନାଲି ଆପଣ ମାନେ ଭାଇ କେନ୍ ଭାଇ ଗୋଟେ ଭଙ୍ଗଡ଼ା ବାଲେ ଗୀତ ଗୋଟେ ମ୍ୟୁଜିକ କଲା ହେଲା, ଯଦି ଆମେ କେତେ ଖୁସି ଇଲୁ ଜଣା ପଡିଯିବା, ଆମେ କେତେ ଖୁସି ଇଲୁ ଜଣା ପଡିଯିବା। ଉଠାଅ ହାତ, ଉଠାଅ ବି ହାତ, ଆମେ କେତେ ଖୁସି।
ବଢ଼ିଆ।